ତ ଭାଇମାନେ, ଏ କାହାଣୀ ହେଉଛି ଗୋଟେ ଅଳସୁଆର। ଗୋଟେ ଏମିତି ଅଳସୁଆ ଯିଏକି ନିଜ ଏକ୍ସାଇଟମେଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିନେଲା, ହେଲେ ୟୁଟ୍ୟୁବ୍ ପାଇଁ ଡେଲି ଡେଲି ଭିଡ଼ିଓସ୍ କରିପାରିଲାନି। ସେ ଅଳସୁଆପଣରୁ ମୁକ୍ତି ପାଇବା ପାଇଁ ଜିମ୍ ଜଏନ୍ କରିନେଲା। ଜିମ୍ ଜଏନ୍ କଲା, ଜିମ୍ରେ ବହୁତ ପରିଶ୍ରମ ବି କଲା। ପରିଶ୍ରମ କରିବା ସହିତ ନିଜକୁ ଫିଟ୍ ରଖିଲା। ଫିଟ୍ ରଖିବା ସହିତ ବାହାର ଖାଇବାକୁ ଭୁଲି ଗୋଟେ ହେଲ୍ଦି ଡାଏଟ୍କୁ ନିଜ ଲାଇଫଷ୍ଟାଇଲରେ ଆପଣେଇ ନେଲା। ଏତେ ସାରା ପରିଶ୍ରମ ଭିତରେ, ଏତେ ସାରା ଡାଏଟ୍ ଭିତରେ ସେ ନିଜ ଲଭ୍କୁ ଭୁଲି ସାରିଥିଲା। ଜାଣିବାକୁ ଚାହୁଁଛନ୍ତି ସେ କିଏ? Yes, biryani. The only love is biryani.
So hello, hi, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଡି କ୍ରାଚ୍କୁ। ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ସବୁ, ବଡ଼ିରୁ ବି ମାଇଣ୍ଡରୁ ବି। ତ ବହୁତ ଦିନ ପରେ ଆମେ ଆକ୍ଚୁଆଲି ଷ୍ଟୋରି ତ ଶୁଣି ସାରିଲେଣି ଏତେ ଲେଜିନେସ୍ କ'ଣ ପାଇଁ ଥିଲା। ତ ଏବେ ସବୁ ଲେଜିନେସ୍ ଗାୟବ ହେଇଗଲା, ଏବେ ଆକ୍ଟିଭ୍ ହେଇଗଲୁ ଟୋଟାଲି। ଯେଉଁ ଏତେ ଦିନର ଯେଉଁ ଡାଏଟ୍ ଥିଲା ତାକୁ ଏବେ ଟିକେ ଭାଙ୍ଗିବା। ବର୍ଥଡେ ଟ୍ରିଟ୍ ମୋ ସାଙ୍ଗ ଦେଉଛି, ତାର ଅଲରେଡ଼ି କାଲି ବର୍ଥଡେ ଥିଲା ଆଉ ସେ ଆଜି ଟ୍ରିଟ୍ ଦେଉଛି। ତ ଆମେ ଗୋଟେ ବଢ଼ିଆ ଜାଗାକୁ ଆଜି ଟିକେ ଖାଇବା ପିଇବା ମସ୍ତ ସେ କରିକି ଆସିବା। ଆଉ ତା ପୂର୍ବରୁ ଟିକେ ଆକ୍ଚୁଆଲି ଗୋଟେ ନୂଆ ଏମିତି ପାର୍ଲର ବଗେରା କ'ଣ ଖୋଲିଛି ଗୋଟେ, ସେଇଠି ଯାଇକି ଆମକୁ ଟିକେ ହେୟାର କଟ୍ କରିବାର, ଦେନ୍ ତାପରେ ଖାଇବାକୁ ଯିବାର ଅଛି। ଓ ସାନ୍ ବ୍ଲଗ୍, ବିଲେଟେଡ୍ ହାପି ବର୍ଥଡେ। ଦୁଇ ଜଣ ହିଁ ତ ଆମେ ଅଳସୁଆ ନା, ଆମେ ଏପର୍ଯ୍ୟନ୍ତ ମାନେ ଚ୍ୟାନେଲ୍ ସିନା ଖୋଲିଦେଲେ କିନ୍ତୁ ଭିଡ଼ିଓ ପକେଇବାର ନାହିଁ ଟୋଟାଲି। ହଉ ଚାଲ ଯିବା। ହେଲମେଟ୍ ପିନ୍ଧିଦେବା, ସେଫ୍ଟି ଫାର୍ଷ୍ଟ।
ଘରେ ବସି ବସି ବୋର୍ ହେଇଗଲେଣି, ଯିବା ନଗଲେ ହବନି।
ମାସ୍କ ହେଲମେଟ୍ ସବୁ ପୁରା ସେଫ୍ଟି ଗିୟର ସହିତ ବାହାରୁଛୁ, କିଛି ୱରି ନାହିଁ। ବର୍ତ୍ତମାନ ସେଇ ପାର୍ଲର ଟିକେ ଆସି ପହଞ୍ଚି ଯାଇଛୁ, ବାର୍ବର ଟଚ୍। ତା ଭିତରେ ଟିକେ ଚୁଟି କାଟି ସାରିଲା ପରେ ଯିବା ଏଇଠି ଖାଇବା ପିଇବା ପାଇଁ। So this is hair cut time now. ଏବେ ଚୁଟି କାଟିବା ପାଇଁ ବସିଯାଇଛି। ଫିଲହାଲ ତ ସାନ୍ ବ୍ଲଗ୍ ଭାଇଙ୍କ ଚାଲିଛି ଚୁଟି କାଟିବା, ଦେନ୍ ତାଙ୍କର କାଟି ସାରିଲା ପରେ ମୋର। ବାକି ଯେଉଁ ବାର୍ବର ଟଚ୍ର ଇଣ୍ଟେରିୟରକୁ ରେଟ୍ କରନ୍ତୁ କେମିତି କ'ଣ, ଆପଣଙ୍କୁ କେମିତି କ'ଣ ଲାଗୁଛି? ବାକି ମୋତେ ତ ଠିକ୍ ଠାକ୍ ହିଁ ଲାଗୁଛି ଆଉ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ଆଣ୍ଡ କ'ଣ କହିବା ଆଉ, ଠିକ୍ ଅଛି।
ତେବେ ଏତେ ଦିନ ପରେ ଲଭ୍ ସହିତ ଦେଖା ହେବ ତ ଟିକେ ତ ହିରୋ ହେଇକି ତ ଯିବା ନା।
ଟିକେ ନାଲି ହେଇଗଲା ଉପରଟା।
ହଁ।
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 ବସିଲୁ? ହୁଁ, ତୋ ଫୋନ୍ ତୋ ପାଖେ ଅଛି। ହଉ। ତ ବର୍ତ୍ତମାନ ଆମେ ମାନେ ଚୁଟି ଫୁଟି ସବୁ କାଟାକାଟି ସରିଲା। ଏବେ ଟିକେ ହେଲମେଟ୍ ପିନ୍ଧୁନି, ଟିକେ ପରେ ହେଲମେଟ୍ ପିନ୍ଧିବି। ଜଷ୍ଟ ଏଇଠୁ ଦୋକାନ ଟିକେ ଯାଉଛି, କାରଣ ଏବେ ଜଷ୍ଟ ଚୁଟିରେ ୱାକ୍ସଟା ଲଗେଇକି ଆସିଛି, ତ ସେଥିପାଇଁ ହେଲମେଟ୍ଟା ଟିକେ ପିନ୍ଧିନି। ଆରାମ।
ଚିଲ୍ଲା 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 କେ ବୋଲ।
ତ କୁହନ୍ତୁ ଆପଣମାନେ, ଚୁଟି କାଟିବାଟା କେମିତି ଲାଗିଲା? ଜିରୋ ଟୁ ହିରୋ ହେଲୁ ନା ନାଇଁ?
ପଇସା ହିସାବରେ ତ ବହୁତ ବଢ଼ିଆ ନା।
ତ ଏବେ ମେନ୍ ଆଗ ବିରିୟାନୀଟା ଖାଇସାରିଲା ପରେ ଯାଇକି ଗୋଟେ ମନ ଡାକିବ ଯେ ଆଉ କୁଆଡ଼େ ଯିବା କି କ'ଣ କରିବା। ବିରିୟାନୀ ଯେପର୍ଯ୍ୟନ୍ତ ନ ଖାଇବା ହେଇଛି ନା, ଏପର୍ଯ୍ୟନ୍ତ କିଛି କୁଆଡ଼େ ମନ ଡାକିବନି। ଚାଲ ଆଗେ ବିରିୟାନୀ ଆଡ଼ିକି ଅଗ୍ରସର କରିବା।
ଏଥିରେ କରିବ ବୋଲେ କରିଦେବ, ଫୋନ୍ ପେ କରିଦେବ।
ହଁ, ନାଇଁ, କ୍ୟାସ୍ ଦିଆହେଇଯିବ।
ଚାଲ।
କରିଗା।
ଥାଉ, ଗାଡ଼ି ହ୍ୟାଣ୍ଡେଲ ଲୋକ ଆସିଗଲା। ଗରମା ଗରମ ବିରିୟାନୀ। ବିରିୟାନୀ ରହିବ, ରାଇ, ଏଇଟା ରାଇତା, ଏଇଟା କ'ଣ?
ଚିକେନ୍ ପିସ୍ ଦେବୁ ତ କେତେ ବଡ଼ ବଡ଼।
ଏଇଟା ଗୋଟେ କ'ଣ ରାଗ ସକ୍ସ ହେଇଛି ବୋଧେ।
ହୁଁ ହୁଁ ସସ୍ ଆଉ ରାଇସ୍ଟା ପୁରା ମାନେ ପୁରା ଦମରେ ପୁରା ଭିଜି ଅଛି।
ଆଉ ରାଇସ୍ଟା ପୁରା ଦେଇଛି, ପୁରା ଦମ ଭିଜି ହେଇକି ଅଛି, ପୁରା ମୋଟା ଚାଉଳ ଦେଇଛି ପୁରା।
ହଉ, ବାକି
ଆଉ ଇଏ ହେଉଛି ଚନ୍ଦନ ଭାଇ, ସବୁ ଆଇଛନ୍ତି। ଘର ଆଡ଼େ ଆସ ସବୁ, ଘର ଆଡ଼େ।
ହଉ, ଫାଷ୍ଟ ବାଇଟ୍ଟା ଟିକେ ନେବା ରାଇତା ଗୋଳେଇକି ହେଲା। ନେବା।
ଆଉ ଖୁସି?
ମସଲା ଠିକ୍ଠାକ୍ ଲାଗିଛି, ଲାଗିଛି, ଲାଗିଛି। ଦମଟା ଭଲ ବସୁଛି, ଭଲ ଲାଗୁଛି।
ଆଉ ଆଜି ଆଉ ଡାଏଟ୍ ଫାଏଟ୍ ମନା ନାହିଁ ନା କ'ଣ?
ତେନ୍ତୁଳି ସସ୍ ବି।
ଓହୋ, ତେନ୍ତୁଳି ସସ୍। ବଢ଼ିଆ ହେଇଛି। ମୁଁ ଭାବିଲି ସେଟା କ'ଣ କହିଲି, ଯୋଉ ରାଗ ଯୋଉ ପକୋଡ଼ା ପକୋଡ଼ାରେ ଯୋଉ ଦେଇଥିବ ରାଗ, ସେଇଭଳିଆ ରାଗ ଭାବିଲି।
ଦମଟା ଟିକେ ଲଗେଇକି। ମାନେ ଏତେ ଦିନର ଡାଏଟ୍ ପରେ, ବହୁତ ଦିନ ପରେ ଆଜି ବିରିୟାନୀ ଖାଇବାକୁ।
ତ ତୁ ଖାଇ।
ତୁ ତ ଖାଉଛୁ।
ମୁଁ ଖାଇ, ମୁଁ ବହୁତ ଦିନ ପରେ ମୁଁ ବି ଖାଉଛି।
ଚିକେନ୍ ପିସ୍ ଟିକେ ଟେଷ୍ଟ କରିବା କଥା।
ଝିକି ଦିଅ।
ବାବା ବିରିୟାନୀ, ବାବା ବିରିୟାନୀ ଖାଇ ଚାଲ और ଆରାମ ସେ ଖା। ବାର୍ଥଡେ ବୟ ଖାଇ ଚାଲିଛି। ଯାହା ହଉ, ଏତେ ଦିନ ପରେ ଗୋଟେ ଟ୍ରିଟ୍ ଖାଉ। ଏବେ ଏତେ ଦିନ ପରେ ବିରିୟାନୀ ଖାଉଛି ନା, ସେଥିପାଇଁ କୁହନ୍ତି ବିରିୟାନୀ is love, original ପ୍ରେମ। ହଁ, ତ ଭାଇନା, ଖାଇସାରିଲା ପରେ ଏବେ ଟିକେ ବଢ଼ିଆ ଫେମସ୍ ଓରିଓ ସେକ୍ ଗୋଟେ ପିଇଦେବା। ତ ମୁଁ ଯେଉଁଠି ଆସିଛି ଆକ୍ଚୁଆଲି ସେଇଟା ହେଉଛି ରାନୀ ଜୁସ୍ ସେଣ୍ଟର। ପ୍ରାୟ ସମସ୍ତେ ଜାଣିଥିବେ, ଆମର 3 ନମ୍ବର ଏରିଆ ମାଷ୍ଟର କ୍ୟାଣ୍ଟିନ୍ ଲୋକାଲିଟିର ପିଲାମାନେ ସମସ୍ତେ ଜାଣିଥିବେ ଯେ ଏଠି ବଢ଼ିଆ ଓରିଓ ସେକ୍ ମିଳେ। ଆଉ ରେଟ୍ ରହୁଛି 45 ରୁପିସ୍ ଏବେ ନେଉଛନ୍ତି। ଆଉ 40 ରୁପିସ୍ ନେଉଥିଲେ, ଏବେ 45 ନେଉଛନ୍ତି। ତ ଚାଲ, ଓରିଓ ସେକ୍ଟା ଟିକେ ପିଇ ନେବା, ପେଟ ମନ ସବୁ ଶାନ୍ତି କରିଦେବା। ଚାଲ।
ଆଇସ୍କ୍ରିମ୍ ପଡ଼ିଛି ନା କ'ଣ?
ମେନ୍ ଥିଙ୍ଗ ତ ଏଇଟା ଆଇସ୍କ୍ରିମ୍ଟା।
ନଜର ଲଗେଇଦେବେ ରେ ସବୁ। ଖାଲି ସିମ୍ପଲ୍ ନା।
କିନ୍ତୁ ସେକ୍ର ଗୋଟେ ଜିନିଷ, ଉପରୁ ଖାଇବା ଯେତିକି ବଢ଼ିଆ ମଜା ଲାଗିବ, ପିଇଲେ ବି ଆହୁରି ବଢ଼ିଆ ଲାଗିବ।
ଭିତରେ ରସ ଜୁସ୍।
ଓରିଓ ସେକ୍ ବି ପିଇବା ସରିଗଲା ଆମର। ଆଉ ବର୍ତ୍ତମାନ ପେଟ ଶାନ୍ତି, ମନ ଶାନ୍ତି ହେଇଗଲା, ଏବେ ଘରକୁ ଯିବା ହାରି। ଓକେ, ତ ଫାଇନାଲି ଭିଡ଼ିଓ ଯାହା ବି ଥିଲା, ଯେତିକି ଥିଲା ଏତିକି ସରିଲା। I Hope ଆପଣମାନେ ଏନ୍ଜୟ କରିଥିବେ। ତ ବାସ୍ ଏତିକି କହି ବକ୍ତବ୍ୟ।